ଷ୍ଟ୍ରାଟେଜି କେତେ ପ୍ରକାରର ହେଇପାରେ? ଏ strategy: corporate strategy, business strategy, adaptive strategy, competitive strategy. ତ ଏ ଚାରିଟା ମଧ୍ୟରୁ ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି ବିଜନେସ୍ ଷ୍ଟ୍ରାଟେଜି, ଯେଉଁଟାକି ବହୁତ ବୁଦ୍ଧିମାନ ଲୋକମାନେ ତାକୁ ବ୍ୟବହାର କରିପାରନ୍ତି ବିଜନେସ୍ରେ। ତ ସେଇ ବିଜନେସ୍ ଷ୍ଟ୍ରାଟେଜି ଭିତରେ ଗୋଟେ ଷ୍ଟ୍ରାଟେଜି ହେଉଛି ପ୍ରମୋସନାଲ ଷ୍ଟ୍ରାଟେଜି। ମେକର୍ସ ବା ବିଜନେସମ୍ୟାନ୍ ବା ଆର୍ଟିଷ୍ଟ ରକ୍ କରିଯାଆନ୍ତି ଆଉ ପବ୍ଲିକ ମାନେ ସକ୍ ହେଇଯାଆନ୍ତି। Most entertaining and comedy movie Hera Pheri, ସେ ମୁଭିର ଯେତେବେଳେ ଆଉ ଗୋଟେ ପାର୍ଟ ଆସିବା ପାଇଁ ଯାଉଥିଲା, ସେ ସମୟରେ ଅକ୍ଷୟ କୁମାର ରାଜି ହେଇନଥିଲେ। ତାପରେ ସୁନୀଲ ସେଟ୍ଟୀ, ପରେଶ ରାୱଲ ମିଶିକି ଅକ୍ଷୟ କୁମାରକୁ ମନେଇଥିଲେ। ଏବେ ପରେଶ ରାୱଲ ରାଜି ହେଉନାହାନ୍ତି, କିନ୍ତୁ ଦେଖିବେ ପରବର୍ତ୍ତୀ ସମୟରେ ସେଇମାନେ ହିଁ ମୁଭିଟିକୁ ବନେଇବେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରମୋସନାଲ ଷ୍ଟ୍ରାଟେଜି। ତ ଠିକ୍ ସେଇଭଳିଆ ଷ୍ଟ୍ରାଟେଜିଟେ ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଆପଣେଇଛନ୍ତି। କେଉଁ ଫିଲ୍ମରେ ନା ଅନୁଭବ ମହାନ୍ତିଙ୍କ ଦ୍ୱାରା ଆସିବା ପାଇଁ ଯାଉଥିବା ମୋଷ୍ଟ ଏୱେଟେଡ୍ ମୁଭି ରାବଣ ଫିଲ୍ମରେ। କେବେଠୁ ଏ ରାବଣ ଫିଲ୍ମର ନାଁ ଆପଣମାନେ ଶୁଣି ଆସୁଛନ୍ତି। ନିହାତି ଦେଖିବା ପାଇଁ ଗଲେ 3ରୁ 4 ବର୍ଷ ହେଇଯିବ ଆପଣମାନେ ଅନୁଭବ ମହାନ୍ତିଙ୍କର ଏ ରାବଣ ଫିଲ୍ମର ନାଁ ଶୁଣି ଆସୁଥିବେ। ବଟ୍ ଗତ 2 ଦିନ ହବ ଫିଲ୍ମ ମେକର୍ସ ମାନଙ୍କ ଦ୍ୱାରା କିଛିଟା ପ୍ରଚାର ପ୍ରସାର ହେଉଛି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ରାବଣ ଫିଲ୍ମର ଆମେ ଆଉ ପାର୍ଟ ନୁହେଁ। ମୁଁ ନାଁ କହିବିନି, ନାଁ କହିଲେ ବିବାଦ ହେଇଯିବ। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏଇ ରାବଣ ଫିଲ୍ମଟାକୁ ଯୋଉ ବିବାଦ ଘେରି ରହିଛି, ସେ ବିବାଦଟା ନା ଟଙ୍କା ପଇସାକୁ ନେଇକି, ନା ସ୍କ୍ରିପ୍ଟକୁ ନେଇକି, ନା କ୍ଲାଇମେକ୍ସ ସିନ୍କୁ ନେଇକି, ନା ଗୀତକୁ ନେଇକି, କିଛି ବି ନୁହେଁ। କେବଳ ଜଷ୍ଟ ଗୋଟେ ଟାଇଟେଲକୁ ନେଇକି। କ'ଣ ପାଇଁ ନା 3ରୁ 4 ବର୍ଷ ହେଲାଣି ଆପଣମାନେ ଶୁଣି ଆସୁଛନ୍ତି ଯେ ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ଆସିବା ପାଇଁ ଯାଉଛି। ବଟ୍ ହଠାତ୍ ଫିଲ୍ମ ମେକର୍ସ ମାନେ ରାବଣ ଫିଲ୍ମର ନାଁଟିକୁ ଚେଞ୍ଜ କରିକି ଅଧିରାଜ ରଖି ଦଉଛନ୍ତି, ଯୋଉଟାକି ଆର୍ଟିଷ୍ଟ ମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଠିକ୍ ଏଇଥିପାଇଁ କି ହିଁ ଏ ଫିଲ୍ମଟାରୁ ମେକର୍ସ ମାନେ ନିଜକୁ ୱିଡ୍ର କରି ଆଣିଛନ୍ତି, ଯୋଉଟାକି ଆପଣମାନେ ଏ ପୋଷ୍ଟ ମାଧ୍ୟମରେ ଦେଖିପାରୁଥିବେ। 3ରୁ 4 ବର୍ଷ ହେଇଗଲାଣି ଆପଣମାନେ ଶୁଣି ଆସୁଛନ୍ତି ଯେ ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ଆସିବା ପାଇଁ ଯାଉଛି। ବଟ୍ କିଛିଟା କାମ ପାଇଁକି ରାବଣ ଫିଲ୍ମର କାମଟା ଷ୍ଟପ୍ ହେଇକି ବିଗୁଲ ଆସିଗଲା, କର୍ମ ଆସିଗଲା, ଆହୁରି କେତେ କ'ଣ ଫିଲ୍ମ ଆସିଗଲା, ବଟ୍ ରାବଣର ଦେଖା ଦର୍ଶନ ନାହିଁ। ଆଉ ଯଦି ବି ଏବେ ଷ୍ଟାର୍ଟ ହେଇଥିଲା ଯେ ଏଇ ଦଶହରାରେ, ମାନେ 2025ର ଦଶହରାରେ ରାବଣ ଫିଲ୍ମଟା ଆସିବା ପାଇଁ ଯାଉଛି, ଏବେ ମଧ୍ୟ ୟାକୁ ବିବାଦ ଘେରିଗଲାଣି। ଆଉ ବିବାଦଟା ଲୋକମାନେ କ୍ରିଏଟ୍ କରିନାହାନ୍ତି, ନିଜ ନିଜ ଭିତରେ କ୍ରିଏଟ୍ ହେଇଛି, ମାନେ ଫିଲ୍ମ ମେକର୍ସ ଆଉ ଆର୍ଟିଷ୍ଟମାନଙ୍କ ମଧ୍ୟରେ ହେଇଛି, କେବଳ ଗୋଟେ ଜଷ୍ଟ ଆଣ୍ଡ ଟାଇଟେଲକୁ ନେଇକି। ଫିଲ୍ମ ମେକର୍ସ ମାନେ ଗୋଟେ ଟାଇଟେଲକୁ ବାଛୁଛନ୍ତି ମାନେ ନିହାତି ତା ପଛରେ ଗୁଡ଼ାଏ କାରଣ ହେଇଥାଇପାରେ। କ'ଣ ପାଇଁ ନା ସ୍କ୍ରିପ୍ଟ ସାଙ୍ଗରେ ଅଧିରାଜ ଟାଇଟେଲଟା କିଛିଟା ଲିଙ୍କ ରଖୁଥିବ। ଆଉ ଅନୁଭବ ମହାନ୍ତି ବି ଗୋଟେ ଭଲ ଆର୍ଗ୍ୟୁମେଣ୍ଟ ରଖିଛନ୍ତି ଯେ ଏ ଫିଲ୍ମର ନାଁ ରାବଣ ହିଁ ହେବା ଦରକାର। କିଛି ନାହିଁ, ଆମକୁ ବାସ୍ ଫିଲ୍ମଟେ ଦରକାର। ଆମେ ଜଷ୍ଟ ଫିଲ୍ମଟା ଦେଖିକି ଏନ୍ଜୟ କରିବୁ, ଅନୁଭବ ମହାନ୍ତିଙ୍କୁ ନୂଆ ଅବତାରରେ ଦେଖିବୁ। ସେ ଫିଲ୍ମର ନାଁ ରାବଣ ହଉ କି ଅଧିରାଜ ହଉ। ହଁ, ମୋତେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଫିଲ୍ମର ନାଁ ରାବଣ ହେବା ଦରକାର ନା ଅଧିରାଜ। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ମୋଷ୍ଟ ଏୱେଟେଡ୍ ମୁଭି ରାବଣ ଆସିବ କି ନାହିଁ? ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଚାଲିଛି ଯେ ଆସିବ କି ନାହିଁ, ଆସିବ କି ନାହିଁ, ଆସିବ କି ନାହିଁ। ଏ ପ୍ରଶ୍ନର ଉତ୍ତର ହେଉଛି ହଁ, ନିହାତି ଆସିବ। କିଏ କହିଲା ଆସିବନି? ଫିଲ୍ମ ମେକର୍ସ ଚେଞ୍ଜ ହେଇଯାଇପାରନ୍ତି, ବଟ୍ ହିରୋ ସେଇ ରହିବେ ଆଉ ଫିଲ୍ମ ବି ଆସିବ। କହିପାରିବିନି ଟାଇଟଲ୍ ବଦଳି ଯାଇପାରେ, ବଟ୍ ଫିଲ୍ମ ତ ସିଓର ଆସିବ, ସେଇ ସ୍କ୍ରିପ୍ଟକୁ ନେଇକି ଆଉ ସେଇ ଆର୍ଟିଷ୍ଟକୁ ନେଇକି। ମେ ବି ଫିଲ୍ମ ମେକର୍ସ ଚେଞ୍ଜ ହେଇଯାଇପାରନ୍ତି। ସେ ଯାହା ବି ହଉ, ଯାହା ଷ୍ଟ୍ରାଟେଜି ଆପଣାଉଛ ଆପଣାଅ, ମୋର କିଛି ବି ସେଥିରେ ନାହିଁ। ବଟ୍ ଫିଲ୍ମଟେ ଆସିବା ଦରକାର ଏଥର ଦଶହରା ମାର୍କେଟରେ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ। କିନ୍ତୁ ମନେ ରଖିଥାଅ, ରାବଣ ଫିଲ୍ମଟେ ଆସିବ। ରହୁଛି।